ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅପଡ଼େଟ୍। ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଜନସ୍ୱାର୍ଥ ମାମଲା, ଅଭିଯୋଗ ଉପରେ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ରହିଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। କଟକ, ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ପ୍ରସଙ୍ଗରେ ଆବେଦନକାରୀଙ୍କ ଅଭିଯୋଗ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏନେଇ ଆବେଦନକାରୀ ଲିଖିତ ଅଭିଯୋଗ ଦାଖଲ କରିବା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଇଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଯେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ସଭାପତି ଧନଞ୍ଜୟ ଜେନା ଓ ଅନ୍ୟ ତିନି ଜଣ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆବେଦନରେ ଦର୍ଶାଇଥିଲେ ଯେ ରାଜ୍ୟରେ 14,000 ସରକାରୀ ସ୍କୁଲକୁ ବନ୍ଦ ବା ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ଗତ ମାର୍ଚ୍ଚରୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଏପରି ନିଷ୍ପତ୍ତି ଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହେବ। ରାଜ୍ୟରେ ହଜାର ହଜାର ସ୍କୁଲ ବିନା ସରକାରୀ ସ୍ୱୀକୃତିରେ ଚାଲିଥିବା ବେଳେ ସରକାରଙ୍କ ଏଥିପ୍ରତି ନିଘା ନାହିଁ। ସରକାରୀ ଓ ଘରୋଇ ସ୍କୁଲ ପାଇଁ ସରକାର ଅଲଗା ନିୟମ କରିବା ଗ୍ରହଣୀୟ ନୁହେଁ। ସରକାରୀ ସ୍କୁଲ ବନ୍ଦ ସମ୍ପର୍କିତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ଆବେଦନ ଦର୍ଶାଇଥିଲେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଶିକ୍ଷା ସହାୟକ ଆଶାୟୀ ସଂଘର ସଭାପତି। ତ ଚାଲିଛି ଚାକିରି ପାଇଁ ଲଢ଼େଇ, ଚାକିରି ପାଇଁ ଦାବି। ତ ସରକାର ନିଶ୍ଚୟ ଦାବିକୁ ମାନିବା ଉଚିତ। ତ ଇଏ ରହିଥିଲା ଆପଣମାନଙ୍କର ଗୋଟିଏ ନ୍ୟୁଜ୍ ଅପଡ଼େଟ୍। ତ ଦେଖିବା ପର ଅପଡ଼େଟ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ ସାଧାରଣ ବର୍ଗ ପଦ ହାଇଜାକ୍ ପ୍ରସଙ୍ଗ, ସରକାରଙ୍କ ଜାଲିଆତି ହାଇକୋର୍ଟରେ ଧରାପଡ଼ିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ ବେଳେ ବ୍ୟାପକ ଜାଲିଆତି ହୋଇଥିବା ନେଇ ଅଭିଯୋଗ ଉପରେ ହାଇକୋର୍ଟଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଏ ସମ୍ପର୍କିତ ବିଚାର କରି ବିଚାରପତି ସଞ୍ଜୁ ପଣ୍ଡା, ବିଚାରପତି ଏସ୍ କେ ପାଣିଗ୍ରାହୀ ଖଣ୍ଡପୀଠ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ବେଳେ ସରକାର କେବଳ ଯେ ନିଯୁକ୍ତି ପ୍ରକ୍ରିୟା ଓ ସର୍ତ୍ତାବଳୀକୁ ଠିକଣା ଭାବେ ଅନୁସରଣ କରିନାହାନ୍ତି ତାହା ନୁହେଁ, ଯେଉଁମାନେ ବୟସ ଓ ମାର୍କରେ ରିହାତି ପାଇଛନ୍ତି, ସେମାନଙ୍କୁ ସାଧାରଣ ବର୍ଗ ପଦରେ ଥଇଥାନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ 375ରୁ ଉର୍ଦ୍ଧ୍ୱ ପ୍ରାର୍ଥୀମାନଙ୍କୁ ବିଭିନ୍ନ କାରଣରୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ବିଭାଗ ତାଙ୍କୁ ନିଯୁକ୍ତି ଦେଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ ବିଭାଗ ତାହାକୁ କାହିଁକି ଅନୁସରଣ କରିନଥିଲା, ସେ ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ବିଭାଗର ଏହି ମନମାନି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଶତାଧିକ ସାଧାରଣ ବର୍ଗର ମେଧାବୀ ଆଶାୟୀ ବାଦ ପଡ଼ିଥିଲେ। ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଯୋଗ୍ୟ ଆଶାୟୀ ସାଧାରଣ ବର୍ଗରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସରକାର ତାଙ୍କ କଥା ତୁରନ୍ତ ବିଚାର କରନ୍ତୁ। ଏନେଇ ସଂଶୋଧିତ ତାଲିକା ପ୍ରକାଶ କରିବାକୁ ହାଇକୋର୍ଟ ପକ୍ଷରୁ ଶୁଣାଣିରେ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବେଳେ 1828 ପଦ ମଧ୍ୟରୁ 649 ସାଧାରଣ ବର୍ଗ ପଦରେ ରିହାତି ନେଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିବା ନେଇ କେତେକ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀମାନେ, ଆଶାୟୀମାନେ ଦର୍ଶାଇଥିଲେ, ସରକାର ଯେଉଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଥିଲେ, ତାହା ମନୋନୟନ ତାଲିକା ପ୍ରସ୍ତୁତି ବେଳେ ପାଳନ କରିନାହାନ୍ତି। ଏହା ସହିତ ହାଇକୋର୍ଟଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ ସ୍ଥଗିତାଦେଶ ରହିଥିଲେ ହେଁ ସରକାର ବିଭିନ୍ନ ଆଳ ଦେଖାଇ ତରବରିଆ ଭାବେ ରିହାତି ହାତେଇଥିବା ପ୍ରାର୍ଥୀଙ୍କୁ ସାଧାରଣ ବର୍ଗ ପଦରେ ମନ ଇଚ୍ଛା ନିଯୁକ୍ତି ଦେଇଛନ୍ତି। ଶତାଧିକ ନବନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଏବେ ପ୍ରାୟ 7 ମାସ ହେବ ସରକାରଙ୍କଠାରୁ ଦରମା ହାତେଇ ସାରିଲେଣି। ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରକ୍ରିୟା ସୁଯୋଗ ଦିଆଯାଉନାହିଁ। ଯେଉଁମାନେ କ୍ୟାରିୟରରେ କମ୍ ମାର୍କ ରଖିବା ସହିତ ନିଯୁକ୍ତି ବୟସରେ ସର୍ତ୍ତାବଳୀକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଗଳାବାଟ ଦେଇ ବିଭାଗ ନିଯୁକ୍ତି ଦେଉଛି। ଏହି ବେଆଇନ ନିଯୁକ୍ତିକୁ ହାଇକୋର୍ଟ ଏବେ ଅସିଦ୍ଧ ଘୋଷଣା କରିବା ସହିତ ବିଜ୍ଞାପନର ସର୍ତ୍ତାବଳୀ ଅନୁଯାୟୀ ସଂଶୋଧିତ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଏମିତି ମଧ୍ୟ ହୋଇଥିଲା 2016 କେସ୍ରେ, ଯେଉଁଥିରେ ଶତାଧିକ ଶିକ୍ଷକ ଚାକିରି ହରାଇଥିଲେ, ପୁଣି ସେମାନେ ଧାରଣା କରିଥିଲେ। ତ ବାରମ୍ବାର ଏମିତି ସରକାର ଜାଣିଶୁଣି କରୁଛନ୍ତି, ଏହାର କୌଣସି ସନ୍ଦେହ ନାହିଁ। ତ ଏହା ଗୋଟିଏ ଜଷ୍ଟିଫାଏଡ଼୍ ଦାବି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ଅପଡ଼େଟ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ବେତନ। ଆସନ୍ତା ବର୍ଷଠାରୁ କେନ୍ଦ୍ର କର୍ମଚାରୀମାନେ ଅଧିକ ବେତନ ଲାଭ କରିପାରନ୍ତି। କରୋନା ମହାମାରୀ ଯୋଗୁଁ ଦେଶରେ ଦେଖାଯାଇଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏପ୍ରିଲରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରଦାନ ବନ୍ଦ ରଖିଥିଲେ। ଏହାକୁ ପୁଣି ଥରେ ଲାଗୁ ହୋଇପାରେ ବୋଲି ଆଶା କରାଯାଉଛି। ସେହିଭଳି ସରକାର କେନ୍ଦ୍ର କର୍ମଚାରୀଙ୍କ 4% ଡିଏ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଥିଲେ।
ଏହାକୁ ମଧ୍ୟ ଏପ୍ରିଲ ମାସରେ 2021 ଜୁଲାଇ 1 ଯାଏ ସ୍ଥଗିତ ରଖାଯାଇଛି। ବର୍ତ୍ତମାନର ହାର ଅନୁସାରେ କର୍ମଚାରୀ 17% ଡିଏ ଲାଭ କରୁଛନ୍ତି। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ସେମାନେ 2021 ଜୁଲାଇରୁ 21% ଡିଏ ଲାଭ କରିବେ। ଆସନ୍ତା ବର୍ଷ ଜୁଲାଇ 1 ପରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବା ନେଇ କର୍ମଚାରୀ ଓ ପେନ୍ସନଭୋଗୀ ଆଶାବାଦୀ ରହିଛନ୍ତି। ଏହା ବୃଦ୍ଧି ହେଲେ କର୍ମଚାରୀଙ୍କ ବେତନ ବଢ଼ିବ। ଏହା ବାଦ ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ପେନ୍ସନ ମଧ୍ୟ ବଢ଼ିବ। ଦରଦାମ ଓ ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସାଧାରଣତଃ ବର୍ଷକୁ ଦୁଇଥର ଡିଏ ବଢ଼ାଇଥାନ୍ତି। ଡିଏରେ ବୃଦ୍ଧି ଲାଗି ଗତ ଜାନୁଆରୀରେ ଶେଷ ଥର ଲାଗି ପ୍ରସ୍ତାବ ଦିଆଯାଇଥିଲା। ପରେ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଡିଏ ବଢ଼ିଲେ 50 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନ୍ସନଭୋଗୀଙ୍କ ଲାଗି ଆଶ୍ୱସ୍ତି ହେବ। ତ ନିଶ୍ଚିତ ଭାବେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ update. Office of the District Education Officer କେଉଁଝରଙ୍କର ଚିଠିଟି 9545, ଡେଟେଡ୍ ରହିଛି 12/12/14। ତ ଏହା ପୁରୁଣା ଚିଠି ହୋଇଥିଲେ ମଧ୍ୟ ଏବେ କାହିଁକି ଆପଣଙ୍କୁ କହୁଛୁ ନା, sparing of service data entry operator junior clerk ସେତେବେଳେ ଦିଆଯାଇଥିଲା ଯେଉଁ HRMSରେ କରିବା ପାଇଁ ଏମ୍ପ୍ଲୟୀମାନଙ୍କୁ ଯେଉଁ ଦରମା। ତ ଏବେ ଇ ସର୍ଭିସ୍ ବୁକ୍ ପାଇଁ ସେଇ କାମରେ ଲାଗିବ। ତ ସେଥିପାଇଁ ଆମେ ଏଇଟାକୁ ଦେଖେଇଲୁ। ତ ଏ କାମ ସେତେବେଳେ ହୋଇପାରିଥାନ୍ତା, ତ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ କାହିଁକି, ଏହା ହେଉଛି ପ୍ରଶ୍ନବାଚୀ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଖବରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଲେଟର ନମ୍ବର 8934, ଡେଟେଡ୍ ରହିଛି 18/12/20, ଟୁ DEO ସମଗ୍ର ଶିକ୍ଷା ବାଲେଶ୍ୱରଙ୍କୁ ରହିଛି। ସବଜେକ୍ଟ ରହିଛି visit of Shrimati Surekha Tarai, Joint Director OSEPA and Nodal Officer, Baleswar, on dated 21/12/2020। ତ ଜଏଣ୍ଟ ଡାଇରେକ୍ଟର ସୁରେଖା ତରାଇଙ୍କର ରହିଛି ଭିଜିଟ୍ ବାଲେଶ୍ୱରକୁ 21/12/20ରେ। In inviting a reference to the subject cited above, it is inform you that SMT Surekha Tarai, Joint Director OSEPA, will visit to your district on 21/12/20 to collect information on six parameters: court case, pension, DP, arrear claims, GRC or e ଅଭିଯୋଗ, NHRC, OHRC। ଏଇ ତିନି ଛଅଟି ପାରାମିଟରରେ ସେ କଲେକ୍ସନ୍ କରିବେ information. Other initiatives of the department in the prescribed format for the month of December 2020 and take review meeting with all BOs, all intervention heads of Samagra Shiksha. The tours program is attached herewith. ତ ସେମାନଙ୍କର ଟୁର୍ ଆଟାଚ୍, ପ୍ରୋଗ୍ରାମ ଆଟାଚ୍ ହୋଇଛି। 7ଟାରେ ଭୁବନେଶ୍ୱର ଲେଫ୍ଟ ହେବେ, 11ଟାରେ ପହଞ୍ଚିବେ ବାଲେଶ୍ୱରରେ। Meeting with DEO, all BEO, intervention head ରହିଛି 11ଟା 30ରେ। ବାଲେଶ୍ୱର ଛାଡ଼ିବେ 6ଟା PM। ତ ଭୁବନେଶ୍ୱରରେ ପହଞ୍ଚିବେ ସେ 10ଟା PMରେ। ଇଏ ରହିଛି ବର୍ତ୍ତମାନର ଅପଡ଼େଟ୍। ତ ପର ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରଙ୍କର ଚିଠିଟି ରହିଛି 18188, ଡେଟେଡ୍ ରହିଛି 18/12, to headmasters, all government, new government, aided, new aided schools of the district ରହିଛି। ସବୁ ହେଡ଼ମାଷ୍ଟରମାନଙ୍କୁ ରହିଛି ଚିଠିଟି। ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଡ୍ରିମ୍ 2। ତ ରେଫରେନ୍ସ ରହିଛି this department letter number ରହିଛି 12/10/19ରେ ରହିଥିଲା ଚିଠି। As you know, this year learning of students has been hampered seriously due to COVID-19 pandemic situation. Though online classes are conducted by teachers and some students are using Madhu app and Diksha app, all students are not able to avail the benefits due to different reasons. ଯେହେତୁ ବର୍ତ୍ତମାନ କୋଭିଡ଼-19 ପାଇଁ, ପାଣ୍ଡେମିକ୍ ସିଚୁଏସନ୍ ପାଇଁ ହାମ୍ପର ହୋଇଛି ଷ୍ଟଡି, ଅନଲାଇନ୍ ସମସ୍ତେ ଆଭେଲ୍ କରିପାରୁନାହାନ୍ତି। In order to improve the learning outcome of students and to improve AHSC result in terms of both quantity and quality like previous year, ତ ସେଥିପାଇଁ ଆନୁଆଲ୍ HSCରେ କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରିଭିୟସ୍ ଇୟର୍ ଭଳି DREAM program will be implemented in a modified manner as per reduced syllabus. Reduced syllabus ଅନୁସାରେ ଡ୍ରିମ୍ ପ୍ରୋଗ୍ରାମ୍ ଯେମିତି ଆର ବର୍ଷ ଭଳି ସେ ଚାଲୁ ହେବ। An SOP is enclosed herewith the name for Dream 2 for implementation during this year. All activities must be done by observing COVID-19 protocol. Your wholehearted support for successful implementation of program is highly solicited. ତ କ'ଣ ରହିଛି ଯେଉଁ ଆମର SOP ଦେଖିବା। ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ୍ୟୁର ରହିଛି। Project DREAM implemented during the year 1920 is partially modified implementation during current academic session 2021ରେ। In view of COVID-19, as no formal classes run, the teachers have to face challenging situation for progress of their students. ଯେହେତୁ କ୍ଲାସରୁମ୍ ସିଚୁଏସନ୍ ନାହିଁ, ବର୍ତ୍ତମାନ ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ୁଛି, ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ତ ଡ୍ରିମ୍ 2 କେମିତି ସିମ୍ପ୍ଲିଫାଏ ହେଉଛି? ରେଜଲ୍ଟ ଆନାଲିସିସ୍ ହେବ ପ୍ରଥମେ 2019 ଆଉ 20 ଉଭୟ ବର୍ଷର। ଆକ୍ସନ୍ ପ୍ଲାନ୍ ରହିଛି। The DREAM will cover all students of class X. Class ଏକ୍ସର dream ସବୁ ଷ୍ଟୁଡେଣ୍ଟ କଭର କରିବେ। Teachers will recognize students in lower achiever, average and higher achiever according to SA 1 of the result class IX and Overall performance in class X. ତ ନବମର SA 1କୁ ନେଇକି ସେଟା ଦେଖାଯିବ, ଆପଣଙ୍କର ପଏଣ୍ଟ ଆଉଟ୍ କରାଯିବ। The DRG will prepare brief instruction sheet and common questions papers for different subject and for different phases. The question paper will consist 15 objective type question, 1 mark each, two subjective questions with a total of 25 marks. They will also prepare some additional question with star mark for high achievers. ତ ସେମାନେ 25 ମାର୍କର ଗୋଟିଏ କ୍ୱେଶ୍ଚନ୍ ପ୍ରିପେୟାର କରିବେ, 1 ମାର୍କ ଇଚ୍ ରହିଛି ଆଉ ଟୁ ସବଜେକ୍ଟ କ୍ୱେଶ୍ଚନ୍ ରହୁଛି ଆଉ ହାଇ ଆଚିଭରଙ୍କ ପାଇଁ ଅଧିକା କ୍ୱେଶ୍ଚନ୍ ତିଆରି କରିବେ। The soft copy of question paper will be shared to BEO well in advance and the same will be shared to all secondary headmasters in block level WhatsApp group. ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଯୋଗାଇ ଦିଆଯିବ ହେଡ଼ମାଷ୍ଟରଙ୍କୁ। The headmaster will take print out of the instruction sheet and questions papers from available examination fund, composite school grant. ତ ଏଇସବୁ ଗ୍ରାଣ୍ଟରୁ ମିଟ୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ। Each phase will cover two to three chapter or as desired by the DRG of each subject. ପ୍ରତ୍ୟେକ ଫେଜ୍ରେ ଦୁଇଠୁ ତିନିଟି ଚାପ୍ଟର କିମ୍ବା ଡିଆର୍ଜିଙ୍କର ଇଚ୍ଛା ଅନୁସାରେ କହିହେବ। Every week, preferably on Tuesday, instruction sheets and question papers three subject will be distributed to students directly through parents or other students at school point by observing COVID-19 guideline. ତ ପ୍ରତ୍ୟେକ ମଙ୍ଗଳବାର ଦିନ ଏ କାମ ହେବ ଏବଂ ପିଲାଙ୍କୁ ଡାକିକି ଦିଆଯିବ କିମ୍ବା ତାଙ୍କ ପ୍ୟାରେଣ୍ଟସଙ୍କୁ ଡାକି ଦିଆଯିବ। The students will follow the instruction sheet thoroughly and prepare accordingly. They will appear the examination at their home and the answer will be submitted at school point on next Tuesday. Simultaneously, they will receive the question paper of three new subject. ତ ଏମିତି ଚାଲିବ, ଗୋଟେ ସପ୍ତାହରେ ନେଇଯିବେ, ନେକ୍ସଟରେ ସେମାନେ କ୍ୱେଶ୍ଚନ୍ ଆନ୍ସର୍ କରିକି ଦେବେ। ତ ଏମିତି ଚାଲିବ। ରହିଛି ଫାର୍ଷ୍ଟ ଥାର୍ଡ଼ ୱିକ୍ ଆଉ ସେକେଣ୍ଡ ଫୋର୍ଥ ୱିକ୍। ସବଜେକ୍ଟ ରହିଛି ଡ୍ରିମ୍ ଏକ୍ଜାମିନେସନ୍, FLOCM। ତ ଏମିତି ରହିଛି subject. At block level, BRG group of each subject will be constituted, having at least three subject teacher from each subject. The contact number of DRGs will be shared to the BRGs and contact number BRG will be shared in all including students for clarification of doubts. ତ ସେମାନଙ୍କ ଡାଉଟ୍ କ୍ଲିୟର ପାଇଁ ଗୋଟିଏ ଗ୍ରୁପ୍ ହେବ BRG ମାନଙ୍କୁ ନେଇ। Role of the district science supervisor ରହିଛି monitor preparation of questions by DRG for each phase. ତ ଏମାନଙ୍କର ରୋଲ୍ ରହିଛି ମନିଟର କରିବେ। Collect and compile the data and conduct dream test in every high school in coordination with BEOs. ତ ସେ କଲେକ୍ଟ କରିବେ ଏବଂ କମ୍ପାଇଲ୍ କରିବେ ଡାଟାକୁ ଡ୍ରିମ୍ ଟେଷ୍ଟ ପାଇଁ। Share the contact numbers of DRG with BEOs, HMs through WhatsApp. ତ ଇଏମାନଙ୍କୁ ମଧ୍ୟ ସେ ଯୋଗାଇ ଦେବେ। ରୋଲ୍ ଅଫ୍ DRG ରହିଛି, role of block education officer ଏବଂ ରୋଲ୍ ଅଫ୍ BRG। ତ ତାପରେ ରହିଛି ରୋଲ୍ ଅଫ୍ ହେଡ଼ମାଷ୍ଟର। ତ ସେଇଟା ସବୁଠାରୁ ଇମ୍ପୋର୍ଟାନ୍ସ ରହିଛି। Categorize the students of class X in three categories as low, average and high achievers. Designate mentors for all students. Mentor declare କରିବେ। Headmaster have to take printouts of the question. ତ question print out କରିବେ। Verify the mentor register prepared by the mentors containing child name, contact mentors name. ତ ଏମିତି ସବୁ କିଛି ଡକୁମେଣ୍ଟ ପ୍ରସ୍ତୁତ କରିବେ। Ensure participation of every students in DREAM 2. ସମସ୍ତେ ଯେମିତି ପାର୍ଟିସିପେଟ୍ କରନ୍ତି ଦେଖିବେ। ତ ଇଏ ରହିଛି ଆନାଲାଇଜ୍ ଟେଷ୍ଟ ଏମିତି ରଖିବେ, ଷ୍ଟାଫ୍ ମିଟିଂ କରିବେ, ଡେଭଲପମେଣ୍ଟ ଷ୍ଟ୍ରାଟେଜି କରିବେ, ମୋବିଲାଇଜ୍ ଷ୍ଟୁଡେଣ୍ଟ ଏବଂ ଟିଚର୍ସ। ତ ମଧୁ ଆପ୍ ୟୁଜ୍ କରିବା ପାଇଁ ମୋବିଲାଇଜ୍ କରିବେ। ତ ରୋଲ୍ ଅଫ୍ ଟିଚର୍ କ'ଣ ରହିଛି? Smooth distribution of question papers and instruction sheet as guided by HM. ତ ସେଟାକୁ ଡିଷ୍ଟ୍ରିବ୍ୟୁସନ୍ କରିବେ। Collection and evaluation of answer papers in time collection କରିବେ ଏବଂ ମେଣ୍ଟେନାନ୍ସ ଅଫ୍ ମାର୍କ ରେଜିଷ୍ଟର। ତ ମାର୍କ ରେଜିଷ୍ଟରକୁ ମେଣ୍ଟେନ୍ କରିବେ ଏବଂ monitoring students for effective learning by home visit. ଘରକୁ ଭିଜିଟ୍ କରିବେ। At least contact 10 students parents over phone. 10 ଜଣ ପିଲାଙ୍କୁ ନିହାତି କଣ୍ଟାକ୍ଟ କରିବେ। Sharing of results among students, result sharing କରିବେ। It is the main duty of mentor to encourage high achievers to secure A1. ତ ହାଇ ଆଚିଭରଙ୍କୁ ଏନକରେଜ୍ କରିବେ। Will coordinate high achievers with block level core group BRG for clearance of doubt in and support. ତ ସେମାନଙ୍କୁ ମଧ୍ୟ କରିବେ। All the activities should run in such way that government guideline COVID-19 issued from time to time must be followed. ତ ଇଏ ରହିଛି ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।